ଆସିଯାଇଛି ଡିଷ୍ଟ୍ରିକ୍ଟ କୋର୍ଟରେ ପିଅନ ପାଇଁ ନିଯୁକ୍ତି। ତ ପୋଷ୍ଟର ନାମଟି ହେଉଛି ପିଅନ, ଯାହାକି ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଜାରି ହୋଇଛି। ନିଶ୍ଚିତ ଭାବରେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ଅଲ୍ ଓଡ଼ିଶା ମେଲ୍ ଫିମେଲ୍ ଆବେଦନ କରିପାରିବେ। ତ ଏଠାରେ ଏଜ୍ ଲିମିଟ୍ ରହିଛି 18ରୁ 37 ବର୍ଷ ଏବଂ ଯଦି ଏହାର କ୍ୱାଲିଫିକେସନ୍ ଦେଖିବାକୁ ଯିବା, ତେବେ ମିନିମମ୍ରେ 7 ପାସ୍ କରିଥିବା ଦରକାର ଏବଂ ତା ସହ ଓଡ଼ିଆ ପଢ଼ି, ଲେଖି ଏବଂ କହିପାରୁଥିବା ଦରକାର। ଏବଂ ଯଦି ଆମେ ଏହାର ସିଲେକ୍ସନ୍ ପ୍ରୋସେସଟି ଦେଖିବାକୁ ଯିବା, ତେବେ ଏଠାରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ପ୍ରଥମରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫାଏ ହେବ। ତ ଯଦି ଏହାର ସାଲେରୀ ଦେଖିବା, ତ ଡେଲି ୱେଜ୍ ଆପଣଙ୍କୁ 452 ଟଙ୍କା ମିଳିବ, ଯାହାକି ମନ୍ଥଲି 13ରୁ 14 ହଜାର। ତ ଯଦି ଏହାର ଆପ୍ଲାଏ ପ୍ରୋସେସଟି ଦେଖିବା, ତେବେ ଏହା ଅଫଲାଇନ୍ ମାଧ୍ୟମରେ ପୋଷ୍ଟାଲ ଜରିଆରେ ହେବ। ଏହା ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି, ଯାହାକି 15 ଏପ୍ରିଲ 2025 ଲାଷ୍ଟ ଡେଟ୍ ଅଛି। ତ ଏଠାରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କର ଡକୁମେଣ୍ଟରେ ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ର ମାର୍କସିଟ୍ ସହ ସାର୍ଟିଫିକେଟ୍, ଆପଣଙ୍କର ରିସେଣ୍ଟ ଫଟୋ ଏବଂ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଗୋଟେ ଆଇଡି ପ୍ରୁଫ୍ ଦରକାର। ତ ଯଦି ଆପଣଙ୍କ ପାଖରେ ଏସବୁ ଅଛି ଏବଂ ଆପଣ ଏହା ଆବେଦନ କରିବାକୁ ଚାହୁଁଥାନ୍ତି, ତେବେ ନିହାତି ଭାବରେ ଆବେଦନ କରିପାରିବେ।